ବିଭିନ୍ନ ଶକ୍ତିପୀଠରେ ମା ଚର୍ଚ୍ଚିକାଙ୍କ ଷୋଡ଼ଶ ଉପଚାର ପୂଜାନୀତି। ବ୍ରାଉନସୁଗାର ମାଫିଆ ଶେଖ ରାଜା ଘରେ ଚଢ଼ଉ କଲା ଏସ୍ଟିଏଫ୍ ଟିମ୍। ବୌଦ୍ଧରେ ବାଇକ୍କୁ ପଛପଟୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍, ବାଇକ୍ ଆରୋହୀ ମୃତ। ହୁ ହୁ ବଢୁଛି ପିଆଜ ଦର, ଆଗକୁ ଆହୁରି ବଢ଼ିବା ସମ୍ଭାବନା। ପୁଣି ଦେଖାଦେଇଛି ସୀମା ବିବାଦ, ଦୁଇ ପଡ଼ୋଶୀ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। କୁଆଖାଇ ନଦୀରୁ ଯୁବକଙ୍କ ମୃତଦେହ ଉଦ୍ଧାର। ବାଜିଲା ବିଜେପୁର ବିଗୁଲ, ଅକ୍ଟୋବର 21ରେ ଭୋଟ, 24ରେ ଗଣତି। ଅକ୍ଟୋବର 21ରେ ମହାରାଷ୍ଟ୍ର ହରିୟାଣା ଭୋଟ। ରାଷ୍ଟ୍ରୀୟ ଏକତା ଜନଜାଗରଣ ଅଭିଯାନ, କାଶ୍ମୀରବାସୀଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ସଭିଙ୍କ ଦାୟିତ୍ୱ। ମୋକିମଙ୍କୁ କଟକ ଦଶହରା ଶାନ୍ତି କମିଟି ପ୍ରସ୍ତୁତି ବୈଠକକୁ ନ ଡାକିବା ପ୍ରସଙ୍ଗ, କାର୍ଯ୍ୟାନୁଷ୍ଠାନ ଦାବି କଲା କଂଗ୍ରେସ। ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କଲେ ଇସ୍ରୋ ଅଧ୍ୟକ୍ଷ ଶିବନ। ଚିଲିକାରେ ହେବ 150 ଫୁଟର ଗାନ୍ଧୀ ମୂର୍ତ୍ତି। ଆୟୁର୍ବେଦ କଲେଜ ଓ ଗବେଷଣା କେନ୍ଦ୍ରରେ ଶିଳାନ୍ୟାସ, ଆୟୁର୍ବେଦ ଏବେ ବିଜ୍ଞାନରେ ପରିଣତ ହୋଇଛି କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହାଇଦ୍ରାବାଦର ବିଜେପି ଜନଜାଗରଣ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ଶିକ୍ଷା ପରାମର୍ଶ ପରିଷଦ ବୈଠକରେ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ଜଳଖିଆ ଖର୍ଚ୍ଚ କେନ୍ଦ୍ର ବହନ କରିବାକୁ ପ୍ରସ୍ତାବ। ପଲିଥିନ୍ ହଟାଇବାକୁ ଆକ୍ସନ ମୋଡରେ ଉଦଳା ଏନ୍ସି, 8,000 ଟଙ୍କା ଜରିମାନା ଆଦାୟ। ପୁରୀ ବେଳାଭୂମି ସଫାଇ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ଭୁବନେଶ୍ୱରରେ ଉଦ୍ଘାଟିତ ହେଲା ଓଡ଼ିଶା ଲିଟରାରୀ ଫେଷ୍ଟିଭାଲ। ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ବାର୍ଷିକୀ ଅବସରରେ ଭୁବନେଶ୍ୱରରେ ଟ୍ରାଫିକ ସଚେତନା କାର୍ଯ୍ୟକ୍ରମ। କଟକର ଘରୋଇ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା, କାରଣ ଅସ୍ପଷ୍ଟ।